ଖାଉନା ତମେ ଆଣିତ ଦିଟା। ଏ ଭଲ ଆଉ ଏଥିପାଇଁ ଦେଇ ଦଉଛ? ଭଲ ଲାଗୁନି ମତେ। ଯୋଉଟା ରିଜେକ୍ଟ ମାଲ ମତେ ଦବ।
5, 4, 3, 2, 1, go.
Welcome back to my channel Suman Odia blogger. ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁମନ ଓଡ଼ିଆ ବ୍ଲଗରରେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ଭଲ ଅଛି। ଆଉ ଆଜି ଆମର ବୁଧବାର, ଆଜି ଆମର ହେବ ମାଛ। ଚାଲନ୍ତୁ ଦେଖିବା। ଖାଇସାରିଲୁଣି?
ଖାଇନି।
ଆଉ ଯାଉନୁ ଖାଇବୁ, କ୍ଲାସ୍ ହେବ।
ଟିକେ।
ଆଜି ଆମର ମଛଲି ଆଇଛି। ମଛଲି ଏଇଟା କେଉଁ ମାଛ?
ଏଇଟା ହେଲା
ଭାକୁର।
ରୋହି।
ରୋହି। ଆଜି ଆମର ବେସର ହେବ। ବହୁତ ଦିନ ପରେ ବେସର ହେବ। ବେସରମ ବେସର।
ଦେଖ, ୱାଶ କରାହବ ତାକୁ ଭଲସେ ପୁରା ୱାଶ। ଦେଖନ୍ତୁ, ଭଲସେ ତାକୁ ପୁରା ୱାଶ କରାହବ। ଅନ୍ତପି ପୁରା ଚର୍ବି, ହଁ ସରି, ଚର୍ବି।
ଚର୍ବି।
ତ ଆକୁ ଟିକେ ଫ୍ରାଏ କରିଦେବେ ମସ୍ତ ପୁରା। ଫ୍ରାଏ କଲା ମସ୍ତ ତେଲ ମାରିବେ। ଏଇଠି ଗୋଟେ ଇଏ ଦେଇ କାଉ କାଉ ନୁହେଁ, ଏଇଠି ପିତ୍ତଟା
ଆଉ ମସ୍ତ କାଉ କାଉ ବି ହବ।
କିଏ ଗୋଟେ ହନେଇଛି ସେଇଠି।
ଏଇ ପିତ୍ତଟା ଦେଇ ଦେଇଛି।
ତାହେଲେ ଫୋପାଡ଼ି ଦେବା।
ନା, ଫୋପାଡ଼ିବ, ମୁଁ କାଢ଼ି ଦେଉଛି ପିତ୍ତଟା ଏଇ।
ଜିମି କାଇଁ?
ଓ ଯେମିତି ସହି, ମୁଁ ତତେ ଧରିଥାନ୍ତି।
ଅଧିକ ବାହାରିବ।
ଅଧିକ ବାହାରିବ, ସେଇ ତେଲ ୟୁଜ୍ ହବ ସେତେବେଳେ।
କୋଉଥିରେ ହବ? ଭଲ ମାଛ ଗୋଦାମରୁ ଆଣିଛି ମୁଁ, ପୁରା ଯୋଉଠି ମେନ୍ ହେଡ୍, କଟକର ବେପାରୀ ସବୁ ନିଅନ୍ତି। ଏଇ କ'ଣ କେମିତି ହଉଛ କିରେ? ଆମ ଦର୍ଶକ ଜାଣିଦେବେ ତମେ ବାଡ଼ିଆ ପିଟି ହଉଛ। ତାକୁ ଭଲସେ ମ୍ୟାରିନେଟ୍ କରିଦେବା। 100 ସେ କହୁଥିଲା ତ, ମୁଁ ଭାବୁଥିଲି 10 ଟଙ୍କା ନେଇଯିବା ପାଇଁ ଯେ ଏତିକି ଟିକେ ଦେଇଥାନ୍ତା, 100 ଗ୍ରାମ ଖଣ୍ଡେ। କିଏ ବାଛିବ ତାକୁ? କାଲି ପରେ ଆଣିବା, ଶନିବାର, ରବିବାର। ମାଛର ଦମଦାର କଣ୍ଟା ଅଛି।
ଆଜି ଆମର ମାଛ ବେସର ହେବ। ତ ତା ପାଇଁ ମୁଁ ସକାଳୁ କିଛି ସୋରିଷ ଆଉ ଜିରା, ପାନମଧୁରୀ ଆଉ 2ଟା ଶୁଖିଲା ଲଙ୍କା ସବୁ ବତୁରେଇ ଦେଇଥିଲି। ତ ଏବେ ତାକୁ ବାଟି ନେଉଛି। ବତୁରେଇ ଦେଲେ ଟିକେ ଜଲ୍ଦି ହେଇଯାଏ, ନ ବତୁରେଇ ଦେଲେ ସେମିତି ବି ହେଇପାରିବ, ବଟ୍ ମୁଁ ବତୁରେଇ ଦେଇଥିଲି ଟିକେ ହେଇଯିବ ଭଲସେ ଭଲସେ। ମୁଁ କିଛି ରସୁଣ ଛଡ଼େଇ ଦେଉଛି। ଆଜି ଟିକେ ଅଲଗା ପ୍ରକାର ବେସର କରିବି, ତ ତା ପାଇଁ ମୁଁ ରସୁଣ ଛଡ଼େଇ ଦେଉଛି। ଗୋଟେ ପିଆଜ, ରସୁଣ, ଗୋଟେ ଟମାଟୋ ଏକା ସାଙ୍ଗେ ମୁଁ ବାଟି ଦେଇଥିଲି। ଆଉ ସେ ଯେଉଁ ସୋରିଷ ବଟା ଅଲଗା ବାଟିଥିଲି, କାରଣ ଆଜି ଟିକେ ଅଲଗା ପ୍ରକାର ବେସର କରିଛି, ସେଇଥିପାଇଁ ଏମିତି ବାଟିକି କରିଛି ଆଜି ଫାର୍ଷ୍ଟ ଟାଇମ୍। ଆଗରୁ ଅଲଗା ପ୍ରକାର କରେ, ଆଜି ଅଲଗା ପ୍ରକାର କରିଛି। ତ ତାପରେ ଚାଲନ୍ତୁ ଦେଖିବା। ମୋର ଭାତ ବି ବସିଛି ଏବେ, ତ ବସିଛି।
ସବୁ ଭାଜି ହେଇଗଲାଣି। ବହୁତ ବଢ଼ିଆ ଭଜାରେ ଖାଇଦେଇଛୁ ଆମେ, କେତେ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା ଆଜି ମାଛଟା। ତ ବେସର ପାଇଁ ଏଠି ମୁଁ ଆଳୁ କଦଳୀ ଫାଷ୍ଟ ଭାଜି ନେଉଛି, ଭାଜି କାଟିଦେବି, ତାପରେ ମସଲା ମସଲି କରିବା। ଭାଜିକି କଲେ ଟିକେ ସହଜ ହେଇଯାଏ ଆଉ ଟିକେ ଭଲ ବି ଲାଗେ ଭାଜିକି କଲେ। ଆଉ ତ ଆଳୁ କଦଳୀ ମୋଟା ମୋଟା କରିକି କାଟିକି ମୁଁ ଟିକେ ଭାଜି ନେଉଛି। ଆଜି ଟିକେ ଅଲଗା ପ୍ରକାର ବେସର କରିଥିଲି, ପିଆଜ ରସୁଣ ଦେଇକି। ନର୍ମାଲ୍ ଯେଉଁ ବେସର ହୁଏ, ସେଇଟା ଖାଲି ବେସର ବଟା, ଆଉ କିଛି ଦିଆ ହୁଏନି। ସେଇଟା ଆଉ କେବେ ଦେଖିବି ଆଗକୁ। ତ ଆଜି ମୁଁ ଏମିତିଆ ଟ୍ରାଏ କରିଥିଲି, ଭଲ ବି ଲାଗୁଥିଲା। ତ ଚାଲନ୍ତୁ ଦେଖିବା, ଏ ଭଜା ହେଉଛି। ଭଜାଟା ହେଇଗଲାଣି, ତ ଭଜାଟାକୁ କାଢ଼ିଦେବା। କାଢ଼ି ସାରିକି ତେଲରେ କିଛି ଲଙ୍କା, ଶୁଖିଲା ଲଙ୍କା ମୁଁ ଦେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ। କଞ୍ଚା ଫୁଟଣ ଟିକେ ଦେବା। ସେ ଫୁଟି ଆସିଲେ ଯେଉଁ ବାଟିକି ରଖିଥିଲି ପିଆଜ, ରସୁଣ ଆଉ ଟମାଟୋ, ସେଇ ବଟାଟା ଦେଇଦେବା। ତାକୁ ଭଲ ଭାବରେ କଷିବା, ମାନେ ତା ପାଣିଟା ମଲା ପର୍ଯ୍ୟନ୍ତ, ତା ତେଲ ବାହାରିଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ସେ ଭଲ ଭାବରେ କଷିଗଲେ ଯେଉଁ ସୋରିଷ ବଟା ରଖିଛେ, ସେଇ ସୋରିଷ ବଟାକୁ ଦେବା। ବହୁତ ବଢ଼ିଆ ହେଇଥିଲା ଆଜି। ଏମିତିଆ ଫାଷ୍ଟ ଟାଇମ୍ ଟ୍ରାଏ କରିଛି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ହଁ, ତାକୁ ଟିକେ ସମୟ ରଖିକି ଥଣ୍ଡା କରିକି ଖାଇବେ, ବହୁତ ବଢ଼ିଆ ହେବ। ତାକି ଟିକେ ଥିକ୍ ହେଇଯିବ ଗ୍ରେଭିଟା। ସେମିତି ଟିକେ ସମୟ ଥଣ୍ଡା କରିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମସଲାଟା ବି କଷି ହେଇ ଆସିଲାଣି। ଏବେ ଆମର ସେ ବେସର ବଟାଟା ଦେଇଦେବା। ବେସର ମୁଁ ଏଠି କ'ଣ କରିଥିଲି ନା, ତାକୁ ଅଧାକୁ ଛାଣି ଦେଇଥିଲି ଆଉ ଅଧା ପକାଇଥିଲି। ସବୁ ତା'ର ଯେଉଁ ଖଦା ଗୁଡ଼ା ସେଗୁଡ଼ା ପକାଇ ନଥିଲି, କାରଣ ସବୁ ଖଦା ପକାଇଲେ ଭଲ ଲାଗେନି, କେମିତି ଗୋଟେ ହେଇଯାଏ ଖଦ ଖଦିଆ ହେଇକି। ତ ଅଧା ମୁଁ ତାକୁ ଛାଣି ଦେଇଥିଲି ଛାଣିରେ, ଆଉ ଅଧା ମିକ୍ସ କରି ପକାଇଥିଲି। ତ ସେମିତି କଲେ ବଢ଼ିଆ ହେଇଛି। ଯାହାର ଖଦା ପସନ୍ଦ ସେ ପୁରା ଖଦା ପକାଇଦେବେ। ଦେଖନ୍ତୁ, ମସଲା ବି ହେଇ ଆସିଲାଣି। ଏବେ ପରିବା ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେବା। ତାକୁ ସିଝିବା ପାଇଁ ମସଲାରେ ଦେଇଦେବା। ଆଉ ତାକୁ ଅଳ୍ପ ସମୟ ଘୋଡ଼େଇକି ରଖିଦେବା ସିଝେଇବା ପାଇଁ। ଦେଖିବା ଫାଷ୍ଟ ଆଗ ସେମିତି ମସଲାରେ ସିଝିବା ପାଇଁ ତାକୁ ଘୋଡ଼େଇକି ରଖିଦେବା। ତାପରେ ଦେଖିବା ସିଝିଛି କି ନାହିଁ। ତାପରେ ପୁଣି ପାଣି ଦେଇକି ସିଝା ସିଝି କରିବା। ଦେଖନ୍ତୁ, ଘୋଡ଼େଇ ଦେଲି ସିଝିବା ପାଇଁ। ଏବେ ଦେଖନ୍ତୁ, କାଢ଼ି ଦେଖୁଛି, ମୋ ତେଲ ବଢ଼ିଆ ଭାବେ ବାହାରି ପଡ଼ୁଛି। ଏବେ ଟିକେ ହଳଦୀ ପାଣି ଯେଉଁ ଥିଲା, ସେଇ ହଳଦୀ ପାଣିକି ଦେଇଦେଲି। ମାନେ ଯେଉଁ ମାଛ ଗୋଳିଆ ହେଇଥିଲା ହଳଦୀ ପାଣି, ସେଇ ହଳଦୀ ପାଣିକି ହିଁ ଦେଇଦେଲି। ଲୁଣ ହଳଦୀ ପାଣି ସେଇଟା ନିହାତି ଫୋପାଡ଼ିବେନି, ମାଛରେ ହିଁ ଦେବେ, ମାଛ ତରକାରୀରେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଗଲାଣି। ସିଝିନି, ଆଉ ଟିକେ ଟିକେ ସିଝିବ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ଆଉ ଥରେ ତାକୁ ବସେଇଦେବି ସିଝିବା ପାଇଁ। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଆଉ ଟିକେ ତାକୁ ସିମ୍ରେ ଦେଇକି ବସେଇବା। ଚାଲନ୍ତୁ, ଏବେ ଚାଲନ୍ତୁ ଟିକେ ଦେଖିଦେବା ସିଝିଲାଣି ନା। ଦେଖନ୍ତୁ, ବଢ଼ିଆ ତେଲ ବି ବାହାରି ଆସିଲାଣି ଆମର, ବଢ଼ିଆ ଦେଖାହେଉଛି କଲର୍ଟା। ଦେଖନ୍ତୁ, ସିଝି ବି ଗଲାଣି। ତ ମୁଁ ଏଠି ମୋ ମୁତାବିକ ପାଣି ଦେଇଦେଉଛି। ଆପଣ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ଆଉ ବେସର ମାନେ ତ ଆମ୍ବୁଲ ନିହାତି ଦରକାର। ତ ଆଗରୁ ଗୋଟେ ଆମ୍ବୁଲକୁ ପାଣିରେ ବତୁରେଇ ଦେଇଛି। ଆମ ଯେତିକି ପାଣି ଦରକାର ମୁଁ ସେତିକି ଦେଇଦେଉଛି। ଯାହାର ଯେତିକି ପାଣି ଦରକାର ସେତିକି ଦେବେ। ଆଉ ହଁ, ନିଶ୍ଚିନ୍ତ ଭାବେ ତାକୁ ଟିକେ ସମୟ ଥଣ୍ଡା ହେଲା ପରେ ଖାଇବେ, ସେଇଟା ଟିକେ ଥିକ୍ ହେଇଯାଏ। ଗରମ ଗରମରେ ପାଣି ପାଣି ରହିଯାଏ, ତ ସେତେ ଜଣାପଡ଼େନି ଟେଷ୍ଟଟା। ତ ଟିକେ ଥିକ୍ ହେଲା ପରେ ଖାଇବେ, ଟିକେ ଥଣ୍ଡା ହେଲା ପରେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଉପରେ ତେଲ ଭାସୁଛି। ଭଲ ଭାବରେ ମସଲାଟା ଆମର କଷି ହେଇଛି। ଏଠି ମୁଁ ଟିକେ ଚିନି ଦେଇଦେଲି, ଟେଷ୍ଟଟା ଦ୍ୱିଗୁଣିତ କରିଦେବ ଆମର ଚିନିକୁ। ଆଉ ତାପରେ ଆଉ ଟିକେ ଲୁଣ ବି ଦେଇଦେଇଛି ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ପାଣି ଭଲ ଭାବେ ଫୁଟି ସାରିଲାଣି। ତ ଏବେ ମୁଁ ମାଛ ପକାଇ ଦେଉଛି। ମାଛକୁ ପକାଇକି ବି ଟିକେ ସମୟ ଫୁଟେଇବା ଆମର, ତାକି ମାଛ ଭିତରେ ଭଲ ଭାବେ ଆବଜର୍ବ ହେଇଯିବ ଆମର ମସଲା ମସଲି ସବୁ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ଟା ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା। ତ ଚାଲନ୍ତୁ ଦେଖିବା, ଭଲ ଭାବେ ଫୁଟି ଆସିବ। ଫୁଟି ଆସି ସାରିଲା ପରେ ଆମର ଟିକେ ଧନିଆ ପତ୍ର ଦେଇଦେବା। ଏଇଟା ଦେଖନ୍ତୁ, ଆମ୍ବୁଲ ଦେଇଦେଲି, ଯେଉଁ ବତୁରେଇକି ରଖିଥିଲି କହିଥିଲି, ଆମ୍ବୁଲ ଦେଇଦେଲି। ଆଉ ଏବେ କିଛି ଧନିଆ ପତ୍ର ଦେଇଦେବା। ଆମର ହେଇଗଲା ଆମର ମାଛ ବେସର। ଏଇଟା ଫାଷ୍ଟ ଟାଇମ୍ ଏମିତି ମୁଁ ଟ୍ରାଏ କରିଥିଲି। ତ ଚାଲନ୍ତୁ ଦେଖିବା ଆମର। ଦେଖନ୍ତୁ, ବଢ଼ିଆ ଭାବେ ତେଲ ଆମର ଭାସୁଛି। ଧନିଆ ପତ୍ର ଦେଇଦେଲି। ଏବେ ଆମର ହେଇଗଲା ମାଛ ବେସର। ଏବେ ଗ୍ୟାସ୍ ଆମର ଅଫ୍ କରିଦେବା। ଟିକେ ସମୟ ତାକୁ ଥଣ୍ଡା ହେବା ପାଇଁ ଦେବା। ତାପରେ ଖାଇବା ତାକି ଟିକେ ଥିକ୍ ହେଇଯିବ। ତ ଖାଇବା ପରେ ଦେଖାହେଉଛି।
ଜବରଦସ୍ତ ମସ୍ତି ଫ୍ରାଏ, ମଚ୍ଛି ଫ୍ରାଏ ଅଛି।
ବେସର କେମିତି ହେଇଛି?
ବେସର ଟେଷ୍ଟ କରି କହୁଛି।
କ'ଣ ଡିଜାଇନ?
ଜବରଦସ୍ତ ମାଛ।
ମାଛର ମଜା ନିଅନ୍ତୁ। ଆସନ୍ତୁ ଆମେ ଖାଇବା।
ଷ୍ଟାର୍ଟ।
ଜବରଦସ୍ତ। ଜବରଦସ୍ତ ହେଇଛି। ଆର କମ୍ବିନେସନ୍ ଆଉ ଚଟଣିର କମ୍ବିନେସନ୍ ଜବରଦସ୍ତ।
Hello friends, good evening. ଏବେ ହେଉଛି ସନ୍ଧ୍ୟାବେଳ ଟାଇମ୍, ଦେଖିଲେ ତ। ତ ଆଜି ପାଇଁ ଆମର ଏତିକି ଭିଡ଼ିଓ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରଖୁଛି। ଏବେ ଇଭିନିଂ ଟାଇମ୍ ହେଲାଣି, ଆଉ ପୁଣି କ'ଣ ସେଇ ଚାହା ଇଏ ସିଏ ଦେଖି। ତ ଆଜି ପାଇଁ ଏତିକି ରଖୁଛି, ବାଏ।
ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଏତେ ମୋ ହାତ ଥକିଗଲାନି।